ସୂର୍ଯ୍ୟମୟୀ ନାଚୁଛନ୍ତି, ସେ ବାଘ ନାଚଟା ପୁରା ନାଚୁଛନ୍ତି, ସେଇ ସ୍ତୋତ୍ରମଟା ପୁରା ଅଛି। ତ ଡେଫିନେଟଲି ଯୋଉ ମ୍ୟୁଜିକଟି ବନାଯାଇଛି, ସ୍ପେଶାଲି ଯୋଉ ବେଦିକ ଚାଣ୍ଟ ଭଳି ପୁରା ଅଛି ସୁରଟା, ନିଶ୍ଚିତ ଲୋକଙ୍କୁ ଗୁଜବମ୍ସ ଦେବ ଆଣ୍ଡ ଭଲ ଲାଗିବ।
କିନ୍ତୁ ଫିଲ୍ମରେ ଦେଖା ହେଇଛି ଯେ ଗୋଟେ ବର୍ତ୍ତମାନ ଝିଅଟେ ଏଇଠି ବାଘ ନାଚ କରୁଛି। ଝିଅ ଗୋଟେ ବାଘ ନାଚ କରିବା କେତେ ଦୂର ଠିକ୍ ନୁହଁ?
ଟ୍ରାଡିସନାଲି ଝିଅମାନେ କରନ୍ତିନି ବାଘ ନାଚ। ସେଇଟା ହିଁ I think ଏ ଫିଲ୍ମଟି ଗୋଟେ ବହୁତ ରିଲେଟେବଲ୍, ସ୍ପେଶାଲି ମୋ ପାଇଁ, because ମୁଁ ଆଉ ମୋ ଟିମ୍ ଯେଉଁଟା ସବୁବେଳେ ଟ୍ରାଏ କରୁ ଯେ ଯାହା ବି ଟ୍ରାଡିସନ୍ ଅଛି, ରୁଟ୍ସକୁ ଇଣ୍ଟାକ୍ଟ ରଖିକି ଟିକେ ମଡର୍ଣ୍ଣାଇଜ୍ କରାଯାଉ, ଟିକେ କଣ୍ଟେମ୍ପରାରୀ ଟେଷ୍ଟକୁ କେଟର କରାଯାଉ। ଝିଅମାନେ ବି ବାଘ ନାଚ କରିପାରିବେ if needed, and ସେଇଟା ବି ଆକ୍ସେପ୍ଟେବଲ୍ ହେବା ଦରକାର ସୋସାଇଟି ଦ୍ୱାରା, ଯେଉଁଟାକି ଆମେ ବି କହୁ ଯେ ଆମେ ଆମ ପାରମ୍ପରିକ ଗୀତ ଓ ଲୋକଗୀତକୁ ନେଇକି ତାକୁ ମଡର୍ଣ୍ଣ ଟଚ୍ ଦେଇପାରିବା, ତାପରେ କିଛି ଅସୁବିଧା ନାହିଁ। ତ ସେମ୍ ରିଲେଟେବିଲିଟି ଅଛି ଆମ ଦୁଇ ଜଣଙ୍କ ଭିତରେ, ଆଣ୍ଡ ସୋ I think ଝିଅମାନେ କରିପାରିବେ ବାଘ ନାଚ ଆଣ୍ଡ ଆଜିକା ୟୁଥ୍ ବି ଏସବୁ ବିଷୟରେ ଜାଣିବା ଦରକାର।
କିଛି ଦିନ ହେଲା ଯୋଉ କିଛି ଆମର ଫିଲ୍ମ ଆସୁଛି, କଣ୍ଟ୍ରୋଭର୍ସି ଭିତରକୁ ବେଶୀ ଟାଣି ଦିଆଯାଉଛି। ତ ବର୍ତ୍ତମାନ ସେମିତି କଣ୍ଟ୍ରୋଭର୍ସି ଭିତରକୁ ଟାଣି ହେବା ପାଇଁ ବୋଲି ଗୋଟେ ଝିଅଟାକୁ ବାଘ ନାଚ କରେଇଛନ୍ତି?
I don't think ଏଇଟା କିଛି କଣ୍ଟ୍ରୋଭର୍ସିଆଲ ବା କଣ୍ଟ୍ରୋଭର୍ସିକୁ ଟାଣିବାକୁ ଗୋଟେ ଝିଅକୁ କାଷ୍ଟ କରାଯାଇଛି। I think ଏଇଟା ଫେମିନିନ୍ ପାୱାରକୁ ଦର୍ଶାଯାଉଛି। ବହୁତ କମ୍ ଫିଲ୍ମସ୍ ଆକ୍ଚୁଆଲି ଓଡ଼ିଶାରେ ବନାଯାଏ ଯୋଉଟା ଗୋଟେ କମ୍ପ୍ଲିଟଲି ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଆଜିକାଲି ବନାଇବା ଷ୍ଟାର୍ଟ କରିଛନ୍ତି, which is very good. And ଏକ ତ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ, ସେକେଣ୍ଡ ଗୋଟେ ଲୋକ ନୃତ୍ୟକୁ ନେଇକି ଫିଲ୍ମଟି ବନାଯାଇଛି। ତ it's completely, I think, free of controversy. ଲୋକମାନେ ଆସିକି ଦେଖନ୍ତୁ, ଲୋକମାନେ ଜାଣିପାରିବେ how good it is a film.
ଆପଣଙ୍କର ଏଇ କେତୋଟି ଗୀତ ଆପଣ ଗାଇଛନ୍ତି?
ମୋର ଏଇ ଫିଲ୍ମରେ ଦୁଇଟି ଗୀତ ଅଛି। ଗୋଟେ ହେଉଛି ଗୋଟେ ଲୋକଗୀତ ଅଛି, ଆଉ ଗୋଟେ ଅଛି ଗୋଟେ ସ୍ତୋତ୍ରମ ପୁରା ଅଛି। ଯଦି ଯେଉଁମାନେ ଟ୍ରେଲର ଦେଖିଥିବେ, ସେମାନେ ଦେଖିଥିବେ towards the end of the trailer ଗୋଟେ ସ୍ତୋତ୍ରମ, ଯୋଉଠି ସୂର୍ଯ୍ୟମୟୀ ବାଘ ନାଚ କରୁଛନ୍ତି। ତ ସେଇ ଗୀତଟି ବି ମୁଁ ଗାଇଛି।
ସୂତ୍ରମରେ ଆପଣ ସୂର୍ଯ୍ୟମୁଖୀ ନଚେଇ ଦେଇଛନ୍ତି, ସେ ସୂତ୍ରମରେ ଦି ଲାଇନ୍ ଦର୍ଶକ ଶୁଣିବା ପାଇଁ।
ଗୋଟେ ଲାଇନ୍ ଗାଉଛି ଆକ୍ଚୁଆଲି, because ଜୋତା ପିନ୍ଧିଛି, ସ୍ତୋତ୍ରମ ଗାଇବା କଥା ନୁହଁ ଆକ୍ଚୁଆଲି ସେମିତି। ଜାତବେଦସେ ସୁନଃ वसु अमरति वसु निदयति वेदः। ବେଶୀ ଗାଇବିନି, ସମସ୍ତେ ଫିଲ୍ମ ଦେଖନ୍ତୁ। ଜୋତା ଗାଇକି ପାପ ହବ ମୋର ବି।
ଧନ୍ୟବାଦ।